ମଜୁର ଗୋଟେ ସ୍ପେଲିଂ କରି ନାଇଁ ଜାନ କେବ, ମ କର ମ ଆଉ ନଦୀ ପାନି ଜୁର, ମଜୁର। ହେଟା ଗୋଟେ ମୁଇଁ 500, ମୁଇଁ 1000 ନେଇକିରି ପଲାତି।
ନହେଲେ ଗାଇଦେବ ଗାନାଟି।
ହଁ।
ଆରେ ବାଟେ ବାଟେ ଯାଉଥିଲି ଦେଖିଲି ମଜୁର।
ଆହା।
ବାଟେ ବାଟେ ଯାଉଥିଲି ଦେଖିଲି ମଜୁର।
ଆରେ ମୟୂର କେ ଦେଖି ସତେ ଧନରେ କାଏତି ଖଜୁର ଲଡୁ ଲଟକି ପଡୁ ରେ।
ଏ ହେ।
ଏ ଟିକ ତା କିତା, ଟିକ ତା କିତା, ଟିକ ତା କିତା।
ଘିଚି କରି ମାର ଚାରଟା ଚୁମା,
ଫିଲ୍ମ ଆଇଲା ଭାଇରେ ଉମା।
କାଁ ବଏଲା? ଆ କି ନାଇଁ? ଆ ପାରେ। ଆର୍ ପାରେ ହେଲେ ବି ସମାନ ହେବା ନା ବୋ ଏଟା। ଆର୍ ପାରେ ତି ଟିକେ ଉଲ୍ଟେଇ କରି କହେମି କେଁ?
ସଭେ ପୁରା କିଲ୍ଲେଇ କରି କହେବାର କଥା ହେଲା।
ସବ ଦେଖ, ମୁଇଁ ପଦେ କହେମି, ବାକିଟା ସଭେ କିଲ୍ଲେଇ କରି କହେବାର କଥା। ଓକେ। ଘିଚି କରି ମାର ଚାରଟା ଚୁମା।
ଫିଲ୍ମ ଆଇଲା ଭାଇରେ ଉମା।
ବେସ୍, ବେସ୍। ହେଲା ଯେ, ହେଲା ଯେ। ଏକ୍ଚୁଆଲ କାଣା କେଁ, ଉମା ଫ୍ୟାନ୍ ସଭେ ନା ବୋ, ନାଇଁ କେଁ? ଉମା ଦେଖ, ଆର୍ଟିଷ୍ଟ ମାନଙ୍କର ଫ୍ୟାନ୍ ପାଇବୁ, ମୁଇଁ ତ ଉମାର ଧୁକନା ବି ଆଏ। ଲାଇନ ପଲେଇ ଗଲେ ବି ମୁଇଁ ଥିସି। ମୋରଟା କାଁ କରି ବେଲେ ଆଜୀବନ ଉମା ଫ୍ୟାନ୍ ଆଏ। ମୋର ବୁଆର ବରାତି ଥି ନାଚିଥିଲୁ, ମୋର ବରାତି ଥି ନାଚିଛୁ, ମୋର ଛୁଆର ବରାତି ଥି ବି ଉମାର ଗାନା ନାଚମୁ। ଆଉ ଯଦି ଯେନ୍ ମାନେ ସଚ୍ଚା ପ୍ୟାର କରୁଛ, ଆଉ ସେମାନେ ଉମାକାନ୍ତ ବାରିର ଗାନା ନାଇଁ ଶୁନବାର ବେଲେ ବ୍ରେକଅପ୍ ପକ୍କା ହେ।
ଆଉ ଗୁଟେ ବ୍ରେକଅପ୍ ଦିନେ କାଁ ଉମାର ଗାନା ଯଦି ନାଇଁ ଶୁନବ,
ବେଲେ ସେ ବ୍ରେକଅପ୍ ବ୍ରେକଅପ୍ ନୁହେଁ ସେ।
ବ୍ରେକଅପ୍ ନୁହେଁ ସେ।
ହେଟା ଚେକଅପ୍ ଆଏ। ନାଇଁ କାଁ? ଯେ ଶୁନ ତ ଭାଇ।
ହଁ ଦାଦା।
ସେ ଆମେ କହେଲୁ ଟ୍ୟୁସନ ପଢି ଯିମା ବୋଇଲୁ।
ହଁ।
ଆର୍ ବାହାରି ବୁହୁରା କରି ଆଇଲା।
ସେ ମ୍ୟାଡମ ଟା କେନ ରହିଲେ?
ମ୍ୟାଡମ ଟେ ଆଇଛ କାଁ?
ହଁ। ଏ ବୁଆ ହେନ୍ତା ବୋଲେ ଯୁଗେଶ ଆଉ ଟିଙ୍କୁ ଆବେ ଆର୍ ମ୍ୟାଡମ ନାଇଁ ଆବେ।
ମ୍ୟାଡମ ଟିକେ ଆସୁନ୍।
ଦିଦି ଟିକେ ଆସ। ମ୍ୟାଡମ ଲାଗି ତାଲି ଗୁଟେ ହଉ ପୁରା।
କେତେ ବୁଝେଇ ସୁଝେଇ କରି ଆଇଛୁ ମ୍ୟାଡମ ଘରକୁ। ତୁଇ ତ ମିଲି କେ ଆଇଥିତୁ ବେଲେ କେତେ ଏତେ ବୁଝେଇବାର କେ ପଡତା। ଇ ୟାଦ ମ୍ୟାଡମ ଏଇଟା।
ଆଉ ଗୁଟେ ଦିଅ ଆମକୁ। ଦିଅ, ଦିଅ। ଦିଦି, ଶୀତ କରୁଛେ ଭାଲ?
ବହୁତ ଶୀତ କରୁଛେ।
ଏ ବୁଆ ଗୋ, କେନ୍ତା ପ୍ୟାର ଦି କହିଲେ ନା କାଁ ଗରମ ଲାଗି ଯିବା କଥା। ବହୁତ ଶୀତ କରୁଛେ। ହ୍ୟାଲୋ, କେନ ଅଛୁ ବା? ଆମର ବେଲେ ଏନ୍ତା ନାଇଁ ଥାଇ ରେ ଭାଇ। ହେଲା।
ହ୍ୟାଲୋ, ହଁ, ହଁ, ହେଲା। ମ୍ୟାଡମ, ନମସ୍କାର।
ଖୁଶ ରହ, ଖୁଶ ରହ।
ଦିଦି ଜୁହାର।
ଖୁଶ ରହ।
ଦିଦି, ଉଲଗି ହଉଛେଁ।
ଖୁଶ ରହ ଭାଇ।
ଇନକେ ଆସ ଦିଦି, ଇନକେ ଆସ।
ଦିଦି, ମଝିକେ ଯ ନା। କେତେ ପ୍ୟାରୀ ଦିଦିଟେ ନା। ବିଶ୍ୱାସ କର।
ମାୟା କି ବୁଝଲ କେଁ ଦାଦା?
ହଁ।
ଇନ୍ତା ଦିଦି ଯଦି ସ୍କୁଲରେ ରହିବେ ନା କେଁ?
ମୁଇଁ ବରଷକ 400 ଦିନ ପଢମି। 400 ଦିନ, 365 ହେଲେ ଆର୍ 45 ଦିନ ଘରୁ ପଢମି, 35 ଦିନ। କିନ୍ତୁ 400 ଦିନ ପଢତି ଭାଇ। ମ୍ୟାଡମ।
ଯେ ଶୁନ ତ, ଏତେ ଲେଟ୍ କାଁ ଯେ ହେଲା?
ହଁ।
ଲେଟ୍ କାଁ କରି ହେଲା ବୋଲଛ?
ହଁ।
ଇ ତାପନେ ଲେଟ୍ ଥି ଆଇଲେ କାଁ ଜାଗା?
ଏ ବାବୁ, ଦାଦା।
ଓହୋ, ଯେନ୍ଟା ଲେଖା ହେଇଛେ ଆର୍ କେନ୍ତା କରବୁ? ହଁ, ହଁ, ହଁ।
ନା, ଲେଡିଜ ଫାର୍ଷ୍ଟ କିନି, ଏମାନେ ଲାସେ ଆଇଲେ ବି ଫାର୍ଷ୍ଟ।
ଓ, ଲେଟ୍ କାଁ କରି ହେଲା ବୋଲଛ? ଏକ୍ଚୁଆଲ ହେନ୍ତା ନାଇଁ ସେ, ମୁଇଁ ତ ପଲେଇ ଆଇଥିଲି ନା ବନେ ବେଲୁ। ହେଲେ ଇ ଅନ୍ଧାରୀପାଲି ଛକେ ନା କେଁ? ମତେ 8-10ଟା ପିଲା ଛେକି ନେଲେ ଆର୍ ଧୁରକୁଟା ଛାନୁ ପିଟଲେ। ଯେ ମୁଇଁ ହେଲେ କାଣା ଡରବା ଘରର ଛୁଆ କାଁ? ମୁଇଁ ବି କହେଲି, ଆରେ ଦମ ଅଛେ ବେଲେ ଜଣେ ଜଣେ କରି ଆସ ବୋଇଲି। ଆରେ ଦମ ଅଛେ ବେଲେ ଜଣେ ଜଣେ କରି ଆସ ବୋଇଲି, ଜାନିଛ? ତାରପରେ ଜଣେ ଜଣେ କରି ଆସଲେ ଆର୍ ଫେର୍ ପିଟଲେ ବୋ। ବେଲେ ଜଣେ ଜଣେ କରି ପିଟଲେ ବେଲେ ବନେ ଫୁରସତ ଥି ମାରଲା ଲେଖେ ମାରଲେ ବେଲେ ଲେଟ୍ ହେଇଗଲା ମ୍ୟାଡମ। ବୋଲେ କାଁ କରବ କହ?
ତୋର ଯେ ଟିଙ୍କୁ କେନ୍ତା ହେଲା?
ହେଁ?
ତୋର ଯେ କେନ୍ତା ହେଲା?
ମୋରଟା କେନ୍ତା ହେଲା? ଆମର ଘରେ ନା କାଁ ଗାଏ ପଟେ ବାଛି ପଟେ ଜନମ କରୁଥିଲା।
ଯେ ନା ବୋ, ଗାଏ ପଟେ ବାଛିଟେ ଜନମ କଲା ଯେ କାଏଁ ଲେଟ୍ ହେଇଗଲା ଏଟା? ତୁଇ ଜନମ କରୁଥିଲୁ ଭାଇ। ଲେଟ୍ କାଁ କରି ହେଲା?
ନା ରେ, କଲିଆ ବାଛି କି ଗୁରିଆ ବାଛି ହେବା ବୋଲି ଦେଖୁଥିଲି ହେଟା।
ଓହୋ, ହେଥିର୍ ଲାଗି ଲେଟ୍ ହେଇଗଲା।
ହଁ।
ହେଟା ପଢିତାରେ, ବିଜ୍ଞାନ ଥି ପଢିପାରେ। ହଁ।
ହେଲା, ହେଲା, ଚାଲ ପ୍ରେୟାର କର।
ହାଁ?
ପ୍ରେୟାର କର।
ଏ, ପ୍ୟାର କରୁ ରେ।
ପ୍ୟାର କର୍ମା। ଏ ବୁଆ ଗୋ, ଅଫର ରେ ଅଫର।
ମୁଇଁ ବି ପ୍ୟାର କରମି ସିନେ। ଏନ୍ତା ଅଫର ତ ମତେ ଏୟାରଟେଲ ବାଲା ବି ନାଇଁ ଦେଇ।
ପ୍ୟାର ନାଇଁ, ପ୍ରେୟାର କର, ପ୍ରେୟାର, ପ୍ରାର୍ଥନା କର।
ଓ, ପ୍ରାର୍ଥନା କରମୁ।
ଓହୋ, ପ୍ରେୟାର ବେଲ କାଁ? ମୁଇଁ ଯେ ଭୁଖା ଦୁଖା ଟେନା ପ୍ୟାର ଶୁଭୁଛେ ମତେ। ହଁ, କର୍ମା ଯେ। ଏ, ତୁଇ ପ୍ରାର୍ଥନା ଆରମ୍ଭ କର।
ମୁଇଁ ଆରମ୍ଭ କରମି?
ହଁ।
ଆସ ଇନକେ।
ଇନକେ ବେଲେ ହଁ, ହଁ, ହଁ।
ଇନକେ ଆ। ସବେ ହାତ ଯୋଡ଼। ସାବଧାନ, ବିଶ୍ରାମ।
ହଁ।
ହେଲା। ଓମ୍ ଶାନ୍ତି, ଶାନ୍ତି, ଶାନ୍ତି।
ଶାନ୍ତି କାଁ କରବା? ତୁଇ ଗା। ଶାନ୍ତିର କଥା ଛାଡ଼ ନ, ସେ ଶୋଇଥିବା ନା ଚା।
ବଂଶୀ ବାଲେ।
ବୋଲ, ବୋଲ।
କହ୍ନୈୟା ମୋରେ, ମୋର୍ ପ୍ରିୟାର ସାଙ୍ଗେ ମୋର୍ ମୁଲାକାତ କରେଇ ଦେ।
ଆହା।
ମୋର୍ ଧନ ସାଙ୍ଗେ ମୋର୍ ମୁଲାକାତ କରେଇ ଦେ। କେତେ ଦୂରେ ସେ ରହି ଯାଇଛେ, ମୋର୍ କଥା କେ ନାଇଁ ଭାବୁଛେ। ଭଗବାନ ଜାନିଛେ ମୁଇଁ କେନ୍ତା ଅଛେଁ, କେନ୍ତା ଜିଉଛେଁ, କେନ୍ତା ରହୁଛେଁ। ଏ ପ୍ରଭୁ କରିଦେ, କରିଦେ ଗୁଟେ ଚମତ୍କାର।
ହେ ଭଗବାନ, 100 ନୁ 100 ଦେବୁ।
ବଂଶୀ ବାଲେ କହ୍ନୈୟା ମୋରେ, ମୋର୍ ପ୍ରିୟାର ସାଙ୍ଗେ ମୋର୍ ମୁଲାକାତ କରେଇ ଦେ।
ଓକେ, ଆଜିର ପ୍ରାର୍ଥନା ସଭା ଏଇଠି ସରିଲା।
ଯେଟା ପ୍ରାର୍ଥନା ଥିଲା କି ସମ୍ବଲପୁରୀ ଗାନା ଥିଲା?
ଏଟା ରୋମାଣ୍ଟିକ ପ୍ରାର୍ଥନା। ରୋମାଣ୍ଟିକ ପ୍ରାର୍ଥନା ସେଟା।
ଇନକେ ତମେ ରୋମାଣ୍ଟିକ ପ୍ରାର୍ଥନା କରି ଆସିଛ? ଏଟା ସ୍କୁଲ ହେ କି କାଣା ହେ?
ବୋଲେ ସିରିୟସ ବାଲା ପ୍ରାର୍ଥନା କରମି।
ହଁ, ସିରିୟସ ବାଲା।
କାଇଁ ଛାଡ଼ି ଗଲ, ଛାଡ଼ି ଗଲ ଗୋ, ସୁନା ବୋଉ ଗୋ ମୋର। ଚାରିଦିଗ ଦିଶୁଛେ ଅନ୍ଧାର ଗୋ, ସୁନା ବୋଉ ଗୋ ମୋର।
ବାह, ମାଇକିରି ଆଉ କେନ୍ତା ଦରିଦ୍ର ପ୍ରାର୍ଥନା କରବୁ ବଲ? ଏକ ନମ୍ବର ବୋ, ମା।
ହେଲା, ହେଲା, ବହୁତ, ବହୁତ।
ଯେ ତୋରଟା ଉଡ଼େଇ ଦେ।
ହାଁ?
ତୋରଟା ଉଡ଼େଇ ଦେ, ତୋରଟା ଯେନ୍ ଘୁସି ଘୁସା କରି ଆଇଛୁ।
ଓ, ମୋରଟା କାଁ?
ହଁ।
ହେ ଭଗବାନ, ଶକ୍ତି ଦେବୁ।
ଦେ ମା ଶକ୍ତି ଦେ।
ରବ, BGM ପଛେ ଦେବୁ। ତୁଇ ତ ଦେଖ ନା, ପାଲା ଗାଇ ଆଲା ଲେଖେ ପାଲିଆ ଧରି ଦେସି ପହଲା। ଯେତେବେଲେ ଇଟା ଚାଲି ଚାଲି ଆଉଛନ୍।
ହଁ।
ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ଦିଲ ଗର୍ଜି ଯିବା। ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ଦିଲ ଗର୍ଜି ଯିବା। ହେ ମୋର୍ ସୁନ୍ଦରୀ ଗୁରି, ଏ ପ୍ରେମ ରାଇଜର ପରୀ।
ତୋର କଥା ଭାବୁଥିସି, ହଁ ଭାବୁଥିସି।
ମୁଇଁ ବୋଝା ହଉଥିସି,
ହେଉଥିସି ରେ, ତୋର ଆଇଲା ବାଟକେ ଜୁଗିଥିସି।
ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ଦିଲ ଫେଫଡ଼ା ହେବା। ହେଲା କାଁ, ପ୍ରାର୍ଥନା ସରଲା?
ହେଇଗଲା।
ପ୍ରାର୍ଥନା ସରିଗଲା ତମର।
ହଁ, ବୋଲେ ଯାହା ବି ହଉ,
କାଲକା ଯେନ୍ ପଢେଇଥିଲି ସୋର କରିଛ ସବୁ?
କାଲକା ପଢେଇଥିଲ?
ହଁ।
ଆଜ ତ ତୁମକୁ ଭେଟିଛୁ ଗୋ। ହଁ, ଫିର ବି ଆମେ ତ ଟ୍ୟାଲେଣ୍ଟେଡ ବୋଲି ଜାଣିଛୁ ଯେ। ଟ୍ୟାଲେଣ୍ଟେଡ ବୋଲି
ବେଲେ କହ, ମୁଇଁ କ୍ୱେଶ୍ଚନ ପଚରୁଛେ, ଆନ୍ସର ଦବ, ହେଲା?
ହଁ, ହଁ।
ହଁ, ଆରାମ ସେ ପଚର ଦିଦି।
ଲିଙ୍ଗ କେତେ ପ୍ରକାର?
ଲିଙ୍ଗ? ଲିଙ୍ଗ କେତେ ପ୍ରକାର?
ଲିଙ୍ଗ କେତେ ପ୍ରକାର?
ଚାର ପ୍ରକାର।
ଚାର କାଁ?
ହଁ।
କହୁଛୁ ବେଲେ ହେଇଥିବା କା? ମୁଇଁ ତୋର ଆଜ୍ଞା କାଁ ଯାଇଯିମି।
ଚାର ପ୍ରକାର ହେ।
କାଣା କାଣା ହେଲେ କହ।
କାଣା କାଣା କହ।
ପୁଲିଙ୍ଗ ଏକ।
ହଁ।
ସ୍ତ୍ରୀଲିଙ୍ଗ ଦୁଇ।
ହଁ।
କ୍ଲୀବଲିଙ୍ଗ ତିନ।
ହଁ।
ଆର୍ ଶିବଲିଙ୍ଗ ଚାର।
ଓ, ହେନ୍ତା ଥି ବେଲେ ତ
କିଏ ପଢାଲା ବୋ ତତେ?
ତୁମେ।
ମୁଇଁ କେତେବେଲେ ପଢାଲି ତତେ? ମୁଇଁ ତ ଖାଲି ତିନ ପ୍ରକାର ବୋଲି ପଢେଇଛେ, ତୁଇ ଚାର ପ୍ରକାର କହିଲୁ ନା।
ଆରେ, ଯେତେବେଲେ ତମେ ପଢଉଥିଲ, ହେତେବେଲେ ଆମେ ନାଇଁ ଥାଇ। ବାକି ଆମେ ଘରେ ପଢଉଥିଲୁ, ଟେନସନ କାଇଁ ନଉଛ? ଲିଙ୍ଗ କେତେ ପ୍ରକାର? ଚାର ପ୍ରକାର ନା?
ଚାର ପ୍ରକାର।
ହଁ, ହଁ।
ଆଉ ଆମର ଗାଁର ଗୁଟେ ଲିଙ୍ଗ ଅଛେ।
ହୋ, ବୋଲେ ପାଞ୍ଚ ପ୍ରକାର ହେଇଗଲେ।
ପାଞ୍ଚ ପ୍ରକାର।
ସେ ଶୁକ୍ରୁର ବୁଆ ଗୁଟେ ଲିଙ୍ଗ, ଛଅ ପ୍ରକାର ହେଲେ ନ। ହୋ, ଆମର ଗାଁ ତି ଆଉ ଦୁଇ ଚାର ପ୍ରକାର ବାହାରବେ ଗୋ। ହଁ।
ଆରେ ପଶୁ ମାନେ ତିନି ପ୍ରକାର ଲିଙ୍ଗ ଥିସି, ହେଲା।
ଏ ପଶୁ ବୋଇଲେ ବି ନାଇଁ କାଇଁ କେନ୍ତା ଲାଗୁଛେ ଦେଖ ରି।
ପଶୁ ବୋଇଲେ କାଁ?
ଆରେ ପଶୁ ମାନେ ହଉଛେ।
ହଁ, ନାଇଁ, ମତେ କୁକୁର କହ ନା, ପ୍ଲିଜ, କୁକୁର କହ ମତେ। ମତେ କୁକୁର କହ, ମତେ ଭଲ ଲାଗେ। I love କୁକୁର।
ତୁଇ କୁକୁର ଆଉ ହେଲ୍?
ୟେସ୍। ହେ, ଆର ଜନ୍ମ ତ, ଆର ଜନ୍ମ ତ ଆମେ ଗୁଟେ ପଡ଼ାର କୁକୁର ଥିଲୁ।
ହେଲା, ହେଲା, ହେଲା।
ହେ ଉପର ପଡ଼ାର, ମୁଇଁ ତଲି ପଡ଼ାର।
ନା ବେ।
ତୁଇ କହିବୁ ଯୋଗେଶ।
ଯେନ୍ କେନ୍ତା ଗୁହୁ ଖାଉଥିଲା ହେଟା ବି କହିଦେ।
କାଣା?
ଜାତୀୟ ପଶୁର ନାମ କଣ କହ?
ଜାତୀୟ ପଶୁ କୁକୁର।
ନା ରେ।
କୁକୁର ହେ ନା ବୋ, ଜାତୀୟ ପଶୁ କୁକୁର ହେ ନା ବୋ।
କୁକୁର କେନ୍ ଆଡୁ ହେଲା?
ଆଉ?
ମାକଡ଼ କାଏଁ ଜି?
ତୁଇ ତ ସେ କେନ୍ ଲାଙ୍ଗ ଭାଲୁ ଆଇଲା ଲେଖେ କଥା ଲାଗସୁ ବୋ। ନାଇଁ ଗୋ ନାଇଁ, କୁକୁର ଆଏ। ଆଏ ନା?
ନୁହେଁ।
କାଣା ସେ?
ବାଘ।
ଦେଖ, ତୁଇ ତ ପୁରା ଜଣ ଜଣ ନେ ଜିତିକିରି ଆଇଛେ ବଲବୁ। ବାଘ ବଲ। ହଗୋ, ଯଦି ଜାତୀୟ ପଶୁ ବାଘ ହେଇଥିତା, ଆମର ଯଦି ଭାରତର ଜାତୀୟ ପଶୁ ବାଘ ହେଇଥିତା ବୋଲେ ଆମେ ଘରେ ଘରେ ବାଘ ପୁଷବାର କଥା। ଜାତୀୟ ପଶୁ ବାଘ, ଟୋଟାଲ ଭାରତ 100ଟା କି 150ଟା ବାଘ ଅଛନ୍, ସବୁ ମାରି ନେଲେନ। ଯ ଦେଖବ ଘରେ ଘରେ କୁକୁର, ଗଲି ଗଲି କୁକୁର।
ତୋର କଥା ବିଧାନସଭା ନ ପକାମା।
ପକାମା ନା ବୋ, ଜାତୀୟ ପଶୁ କୁକୁର ଆ। ଆଜକାଲି ବିଶ୍ୱାସ ନାଇଁ କରବ, ଘରେ ଘରେ କୁକୁର ପଟେ ପଟେ ରଖୁଛନ୍, ଗାଏ ବଲଦ ପଛେ ନାଇଁ ରଖବାର। କିଏ ପାରେ ଗୁହାଲ ସଫା କରି ବୋଲଛନ୍।
ଦିନୁ ଦିନ କେ ନାଇଁ କେଁ, ଶୁନ ତ କେନ୍ତା ହେବା ଜାନିଛୁ?
କାଁ?
2025 ହଉଛେ।
ହଁ।
2050 ଯେତେବେଲେ ହେବା ନାଇଁ କେଁ, ଗାଏ ବଲଦ ତ ନାଇଁ ଥାନ୍ତ କିଛି, ଏଥର ଘରେ ନାଇଁ କେଁ କୁକୁର କୁ ଲିପବେ।
ହଁ। ଆରେ ମୁଇଁ ଆଜକାଲି ଏନ୍ତା ପରିସ୍ଥିତି ହେଇଗଲା ନା, କାଁ କରି ବେଲେ ସବେ କହୁଛନ୍ କି ଗାଏ ରଖଲେ, ଗାଏ ବଲଦ ରଖଲେ ଗୁହାଲ ସଫା କରବାର କେ ପଡବା। କୁକୁର ଗୁହୁର ଫିକବା ମଜା ଗୁଟେ ଅଲଗା ହେ।
ଲେକିନ କୁକୁର ନାଇଁ କେଁ?
ଚାର ପଟ କୁକୁର ରଖବୁ।
କୁକୁର କୁକୁର ଆରେ।
ଆଏ, ମୁଇଁ ଆଏ ଭାଇ।
ମୋର ବୁଆ।
ନାଇଁ ବୋ, ତୁଇ ନାଇଁ ଜାନି, ଆ ଦେଖ। କିଛି ଦିନ ପୂର୍ବରୁ ମୋର ମା କେ କହିଲି, "ହେ ଗୋ ମା, ସଭେ କୁକୁର ପଟେ ପଟେ ଘିନୁଛନ୍, ଆମେ ପଟେ ଘିନୁ ନ" ବୋଇଲି ଯେ ମୋର ମା ମନା କଲା, "ନାଇଁ ବେଟା, ତୁଇ ତ ଅଛୁ" ବୋଇଲା। ହଁ, ମୁଇଁ କୁକୁର ନୁ ବଡ଼ା ଡେଞ୍ଜର ଆଏ। ମୁଇଁ ଯଦି ଘରେ ଥିଲେ ଆମର ତଲିପଡ଼ାର କୁକୁର ଏରିଆ ନାଇଁ ଯେନ୍, ନାଇଁ ଯାରେ ଜୋଜୋ ଅଛେ ଭୁକବା ବଲ।
ତୁଇ ଗୁଟେ କଥା ଜାନିଛୁ?
କାଣା?
କୁକୁର ମାନଙ୍କର ଭାଗ୍ୟର ଭାଗ୍ୟ ନାଇନ ରେ।
ଆଏ ବୋ ଆଏ।
କେନ୍ତା କହ ତ?
କେନ୍ତା?
ମୋର ବୁଆର ଦିନେ ମୁଇଁ ରେଞ୍ଜ ରୋଭର ତି ନା ବସି, ଲେକିନ କୁକୁର ଗୁଟେ ନାଇଁ କାଁ, ଇନ୍ତା କରି ରେଞ୍ଜ ରୋଭର ତି ବସି କରି ଯାଉଥିଲା, ଜାନିଛୁ?
ମୁଇଁ ତ ଭାବସି ବୋ, ଆର ଜନ୍ମେ ଭଗବାନ କୁକୁର କରୁ। ହେନ୍ତା ବି କେନ୍ ଟୁକେଲ ଗୁଟେ ପାଖେ କରିଦଉ ଯେ ମୋର ଜୀବନ ସାର୍ଥକ ନୁ ତରଙ୍ଗ ହେଇଯିବ। ମୁଇଁ ଭାବୁଛେଁ ବଲ ତ ଯେ ତମେ କେନ୍ତା ରହିଗଲ ଯେ ଆର୍ ପଚର ଗୋ।
ତମେ ମାନେ ତ ତମର ତମର କଥା ହଉଛ ବୋ।
ଆମର ଟା ଏନ୍ତା
ମ୍ୟାଡମ ଟେ ଅଛେ ବୋଲି ବି କିଛି ଇଟା ନାଇଁ ନ, ଭ୍ୟାଲ୍ୟୁ ନା ଦେବାର ମତେ।
ଏ ଭ୍ୟାଲ୍ୟୁ ଦେମା, ଏ ଚୌକି ଆନ ରେ, ମ୍ୟାଡମ ଲାଗି ଚୌକି ଆନ। ଭ୍ୟାଲ୍ୟୁ ଦେମା ମ୍ୟାଡମ। ମ୍ୟାଡମ ବସ। ବସ, ବସି ଯା, ଭ୍ୟାଲ୍ୟୁ ଦଉଛୁ, ଚୌକି।
ନାଇଁ ମ୍ୟାଡମ, ନାଇଁ, ହେ ଟିକେ ଏନ୍ତା କୁକୁର ଲେଖା, ବାକି ନାଇଁ ବସ।
ଶୁନ, ଶୁନ, ଆର ଗୋଟେ କ୍ୱେଶ୍ଚନ ଶୁନ।
ହଁ।
ହଁ।
ମହାତ୍ମା ଗାନ୍ଧୀ କେବେ ଜନ୍ମ ହେଇଥିଲେ?
ତତେ ପଚରୁଛି ବୋ। ମୋର ଆଡେ ଦେଖ, ମହାତ୍ମା ଗାନ୍ଧୀ ମୋର ବୁଆ କାଁ?
କେଭେ ଜନ୍ମ ହେଇଥିଲେ?
ହଁ।
କେଭେ ଜନ୍ମ ହେଇଥିଲେ ହୋ? କାଲ।
କେବେ, ଆଁ?
କାଲ ବୋଲଛନ୍ ଆଡେ ଜି।
ହେ, ଆଡେ ତେ ମାନେ ତ ତୁଇ କବ, ହେମାନଙ୍କର ସାଙ୍ଗେ କାଇଁ ଭାସୁଛୁ, ଏବେ ତ ସବୁ ମେଟ୍ରିକ ଫେଲ। ସେମାନେ ଯଦି ପଢା ଲେଖା କରିଥିଲେ ଇନ ଠିଆ ହେଇକିରି ତୋର ଶୋ ଦେଖୁଥିତେ। ହଁ, ହେମାନଙ୍କର କଥା ନାଇଁ ମାନି, ଏମାନଙ୍କୁ କହ।
ର। 2012।
ଆଁ? 2012 ତି ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ?
ହଁ।
ତମକୁ ମାନକୁ ଯେ ପଢାବା ବି ପାଗଲ ହେଇଯିବା।
ତୁମେ କେତେ ହେଲନ?
ମୁଇଁ ପୁରା ପକ୍କା ପାଗଲ ହେଇଗଲି। ତମେ କେନୁ ପଢି କେନୁ ଆସ ଯେ ତମେ ମାନେ?
ଆରେ ଆମେ ସତ୍ କଥା, ଆମେ
ହେନ୍ତା ନାଇଁ କହେବୁ, ନାହେଲେ ପାଗଲି ହେଇଯିବୁ। ପାଗଲି ରେ, ମୋର୍ ଲାଗି ଗାଁ ଖୁଲକେ ପଲେଇଆ।
ପଲେଇଆ, ପଲେଇଆ, ବିଜିଏମ ଦଉଛନ୍। ଗା ଆଗକେ ଗା। ଆଚ୍ଛା ଶୁନ ମ୍ୟାଡମ, ସେ ତ କହେଲା ଏଟା ଛାଡ଼, ତାର କଥା ମାଇଣ୍ଡ ନା କରବ ହେଲା, ଯେହେତୁ ମୁଇଁ ଗୁଟେ ଜେଣ୍ଟଲମ୍ୟାନ ହେ, ତ ମତେ ପଚର। ମୁଇଁ ଗୁଟେ ପ୍ରଶ୍ନ ପଚରାମି କାଁ?
ତମେ ବହୁତ ଜେଣ୍ଟଲମ୍ୟାନ।
ଜାଣିଛ ନା? ମୋବାଇଲ ନମ୍ବର ତ ରଖିଥିବ। ନାଇଁ ରଖି ବେଲେ ଗଲା ବେଲେ
ନାଇନ ଟିଡ଼ି ଟିଡ଼ି ଛିକ୍ ଛିକ୍ ଛିକ୍। ଚାଲ ଥଲ ଛିକ୍।
କ୍ୱେଶ୍ଚନ ଶୁନ।
ହଁ, କହ।
ଜାତୀୟ ପକ୍ଷୀର ନାଁ କଣ?
ତ ଜାତୀୟ ପଶୁ ତ କୁକୁର କହିଲି।
ପକ୍ଷୀ କହ।
ଓ, ଜାତୀୟ ପକ୍ଷୀ ବୋଲଛ?
ହଁ।
ବ୍ରଏଲର କୁକୁଡ଼ା। ଧୋବଟା ବିଧବା କୁକୁଡ଼ା।
ବ୍ରଏଲର କୁକୁଡ଼ା କେନ୍ତା?
ଆଜକାଲି ଦେଖ, ତମେ କାଣା ବୋଲଛ, ଜାତୀୟ ପକ୍ଷୀ କିଏ ସେ?
ମୟୂର।
ମୟୂର ବୋଲେ ଶୁନ ତ, ତୁମେ ଇ 15 ଦିନ ମାସେ ଭିତରେ ମୟୂର ଦେଖଲ ନ? ନାଇଁ ଦେଖିଥିବ। 15 ଦିନ ମାସେ ଭିତରେ ଥରେ ଦୁଇ ଥର ବ୍ରଏଲର ତ କୁଟିଥିବ ନ। ବୋଲେ ଜାତୀୟ ପକ୍ଷୀ କାଣା ହେଲା, ତୁମେ ଅନୁମାନ କର। ଯେନ୍ ତାର ସାଙ୍ଗେ ଆମର ବେଶୀ ସମ୍ପର୍କ, ସେଟା ଜାତୀୟ ପକ୍ଷୀ ହେବା। ବ୍ରଏଲର କୁକୁଡ଼ା, ଧୋବଟା, ବିଧବା କୁକୁଡ଼ା, ଏମାନଙ୍କୁ ବି ଭତ୍ତା ଦେମା ଆମେ।
ଏ, ହେଲା। ଗୁଟେ କଥା ଜାଣିଛୁ କି ନି?
କାଣା?
ମ୍ୟାଡମ ଘରେ ବ୍ରଏଲର କୁକୁଡ଼ାର ଛାଲ ପୁଟା ଖାଏସନ୍।
ହଁ।
ଛାଲ ପୁଟା।
କିଏ କହିଲା? କିଏ କହିଲା? ମୁଇଁ ତ ଖାଇବା ନା।
ବୋଲେ ଏଟା ତୁମର ବୁଆ ଯେନ୍
ମୁଇଁ ପହେଲା ତୁମର ବ୍ରଏଲର କୁକୁଡ଼ା ନାଇଁ ଖାଏ।
ଓହୋ, ମୁଇଁ ବୁଝିଗଲି।
ତମେ ବ୍ରଏଲର ନାଇଁ ଖାଅ ନା?
ନାଇଁ।
ଦେଶୀ?
ଦେଶୀ ବିଦେଶୀ କିଛି ନାଇଁ।
ପାଉଚ?
ପାଉଚ ବି ନାଇଁ।
ଓହୋ, ବେଲେ ତୁମେ କିଛି ଖାଏସ କି ପବନ ପିଇକିରି ବଞ୍ଚୁଛ?
ନା ନା, କୁସନା ଟିକେ ଟିକେ ପିସନ୍।
ଖାଏସି, ମୁଁ ଭେଜିଟେରିଆନ।
ଓହୋ, ଭେଜିଟେରିଆନ।
ହଁ।
ନା ଗୋ, ତୁମକୁ ଭେଜିଟେରିଆନ ମାନଙ୍କୁ ଲାଜ ନାଇଁ? ହାଁ? ହେ ଭାଜି ଶାଗ ମାନେ କେତେ କଅଁଲିଆ କଅଁଲିଆ ହେଇକରି ଜନମ ହେଇଥିସନ୍, 4 ଦିନ 5 ଦିନ ହେଇକରି କେତେ ବିଚରା ମାନେ ବାହାରୁଥିସନ୍, ତାକୁ ଛିଡେଇ ଛିଡେଇ ମାନେ ଶାଗ ଖାଇଦେବେ। ଭାଜି ଶାଗର ଜୀବନ ନାଇଁ ନ କାଁ? ଆଁ? ମୂଲା ଗଛ ଗୁଟେ ନାଇଁ ବଢିଥିବା ନ, ନାଇଁ ରେ ବୁତରି ଗଲା, ଏଇଟା ଭଲ ନାଇଁ ଲାଗେ, ଏଇଟା ବୁଢା ହେଇଯିବା ବୋଲବେ। ଆଉ ବିଚରା ଜୁଆନ ଥାନ୍ ଥାନ୍ ଘିଚି ଦଉଛନ୍। ହେ ମୂଲାର କାଣା ଜୀବନ ନାଇଁ ନ? ଆଁ? ଭେଜିଟେରିଆନ ବୋଲୁଛ।
କ୍ୱେଶ୍ଚନ ଶୁଣ, କ୍ୱେଶ୍ଚନ ଶୁଣ।
ହଁ, ପଚରା, ପଚରା।
ପଚର।
ତାଜମହଲ କିଏ ବନେଇଥିଲେ?
ତାଜମହଲ କିଏ ବନେଇଥିଲେ? କିଏ ବୋ?
ମିସ୍ତ୍ରୀ ମାନେ ବନେଇଥିଲେ।
ଆରେ ବାହ, ତାଜମହଲ ମିସ୍ତ୍ରୀ ମାନେ ବନେଇ। ବଢିଆ।
ମମତାଜ ଲାଗି ତାଜମହଲ ଶାହଜାହାନ ବନେଇଥିଲେ।
ହେଁ?
ଶାହଜାହାନ ବନେଇଥିଲେ।
ହେ ତ କନ୍ନି ଏକଦମ ଧରି କରି ଆଇଥିଲା ଆର୍ ମସଲା ସାନୁଥିଲା ଆର୍ ବନେଇଥିଲା। ହେଁ?
ନାଇଁ, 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 ଏଟା ମିସ୍ତ୍ରୀ ମାନେ ବନେଇଛନ୍।
ମିସ୍ତ୍ରୀ ମାନେ ବନେଇଛନ୍।
ହଁ, ପଇସା ପତର ଟା ସେ ଖର୍ଚ୍ଚା କରିଥିଲା। ଆ କି ନାଇଁ? ତାକେ ଧରି ପାର ବୋଲେ ଠିକାଦାର ହିସାବେ ବି ଧରି ପାର। ଆ କି ନାଇଁ? ଆଁ?
ଆଉ ଗୋଟେ କ୍ୱେଶ୍ଚନ ଶୁନ।
ଆରେ କହ, ତମର କଥା ଶୁନବାର ଲାଗି ଟାକିଛେଁ।
ରାତିରେ ସୂର୍ଯ୍ୟ କାଏଁ ଯେ ଦେଖା ନାଇଁ?
ଆଁ?
ରାତିରେ ସୂର୍ଯ୍ୟ କାଏଁ ଯେ?
ଏ ଆ ତ ଆ।
ରାତି ସୂର୍ଯ୍ୟ କାଁ କରି ନା ଦେଖାଯାନ୍? ଏ ଟିକେ ଟର୍ଚ ଲାଇଟ ମାର ତ ଦେଖମା କେନ୍ ଆଡେ ଥିବା।
ହେ ଆଡେ ଟିକେ, ହଁ, ହେନକେ। ଆ ଟିକେ ଟେକ ତ ହେନକେ, ହଁ।
ଶୁନ ତ ମ୍ୟାଡମ, ଇ ଅନ୍ଧାରେ ସୂର୍ଯ୍ୟ କେନ୍ତା ଦିଶବା କହ ତ?
କହ ତ।
ଟର୍ଚ ଲାଇଟ ଫର୍ଚ ଲାଇଟ ମାରଲେ କି ହେଲୋଜିନ ଫେଲୋଜିନ ଜାଲଲେ ଭାଲ ଦିଶବା ସେ ବିଚରା।
ଅନ୍ଧାରେ ତ ମୁଇଁ ନାଇଁ ଦିଶେ ବଲ।
ହେଟା ତ ଆଏ ଯେ ତୁଇ ସତ୍ କହୁଛୁ, ତୁଇ ନାଇଁ ଦିଶୁଥିବୁ। ମୁଇଁ ତ ଟିକେ ଟିକେ ଦିଶସି। ହଁ, ଏଥର ଗା ଗା ଫିଲ୍ଟର ମାରଲେ ଦିଶସି। ନା ତ ଆଗ ତ ନାଇଁ ଦିଶୁଥାଇ ମୁଇଁ ବି। ବାକି thank you so much. ଆମକୁ ଆମର ସାଙ୍ଗେ କରିକିରି କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା ନା?
ଆର୍ କାଁ କାଣା ଲେଖିଛ ଭାଲ ବେଡ଼ି ମାଷ୍ଟରେନ୍?
ନାଇଁ, ହେତକି ଆଏ। ହେତକି ଲେଖିଛ।
ତମକୁ ଯେ ପଢାବା ସେ ପାଗଲ ହେଇଯିବା।
ଯେ ଶୁନ ତ।
ପୁରା ବିରକ୍ତ ହେଇଗଲି।
ଯେ ଶୁନ, ତୁମେ କେତେଟା କ୍ୱେଶ୍ଚନ ପଚରାଲ ଆମକୁ?
ଛଅଟା ପଚରାଲି।
ଛଅଟା ପଚରାଲ। ମୁଇଁ ଆଜି ତମକୁ ତିନିଟା କ୍ୱେଶ୍ଚନ ପଚରାମି।
ହଁ।
ଆର୍ ଯଦି ଭଲସେ ଯଦି ଜବାବ ଦେଲ ନେ କେଁ, ତ କେଭେ ପଢି ନାଇଁ ଆସୁ।
ହଁ।
ଆର୍ ଯଦି ଗଲତ ଜବାବ ଦେଲ କିନି, ସବୁଦିନ ଆଇମୁ।
ହଁ।
ଇନକେ ଆସ।
ହଁ, ପଚରା।
ଆଚ୍ଛା ଦିଦି, ଇଟା ବଲ ତ।
ପଥର।
ଇଟା ନାଇଁ, ଖାଲି ପଥର, ଇଟା ବଲ।
ଇଟା।
ଇଟା।
ପାନିଆ ଗୁହୁ କେନ୍ତା ମିଠା?
ଛି, ସତେ ବୋ, ଇ ଶଲା ଶୌଚାଳୟ ଜାତୀୟ ଆଏ ବୋ।
ଆଉ ଗୁଟେ କଥା ଦିଦି।
ହଁ।
ଏକ ଏକ କେତେ?
ଦୁଇ।
ନାଇଁ, ନାଇଁ, ନାଇଁ। ଏକ।
11।
ଆଉ ଥରେ କହ ତ।
11।
ଖାଇବ ମୋର ଦଦାର ଖେକାର।
ମୁଇଁ କେଁ ଲେଖା ଥିବୁ?
ଛି, ପୁରା ବୋ, ଇ ପୁରା ପୁହୁରିଆ ଟିଆ ଏ। ମତେ ତ ଚିନ୍ତା ଲାଗଲା ନ, ଭାତ କେନ୍ତା ଖାଇମି ଜି।
ଆଉ ଗୁଟେ କଥା କହ। ହାତୀ ଯାଉଛେ ପାନି ପାନି ବୋଲ।
ହାତୀ ଯାଉଛେ ପାନି ପାନି।
ଖାଇବ ଗୁହୁ ଛାନି ଛାନି।
ଏ ମ୍ୟାଡମ, ତମେ ପଲ ଗୋ, ହେ ନା ତ ହଗି ହୁଗା ଦେବା ଇନ।
ହଁ ତ।
ତୁମେ ପଲ ହେ ଯେନ୍ତା ହେଲା ନ କେନେ, ମତେ ଆଉ ନାଇଁ ଲାଗବାର।
ପୁହୁରିଆ ମାନେ ଆଉ ଦୁଇଟା।
ମତେ କେନ୍ତା କହେସ ଗୋ, ମୁଇଁ ତମର ପଖିଆ ହଉଛେଁ ଆଉ।
ତମେ ଭଲଟେ, ଭଲଟେ।
ଆରେ, thank you.
ତମେ ତ କୁକୁର ବେଲା, ତମେ କୁକୁର କେଁ ଯେ?
ହଁ, କୁକୁର ତ ଆଏ ଯେ, ବାକି ଟୁକେଲ ମାନଙ୍କର କୁକୁର।
ହଁ, ଏନ୍ତା କେଁ? ହଁ, ହଁ, ହଁ।
ଲେକିନ ହିମାନୀ ଲାଗି ଗୁଟେ ଘିଚି କରି ତାଲିଟେ ହେବାର କଥା।
କାଁ ନା କାଁ?
ହିମାନୀ।
ହିମାନୀ ନବରତ୍ନ ତେଲ। ଇ ସରି, ହିମାନୀ, ବହୁତ ଭଲ ଲାଗଲା ତୁମେ ଏତ୍କି ସମୟ ଦେଲ। ସ୍ପେଶାଲି ମିଲି ନାଇଁ ଆସି ବୋଲେ ତୁମେ ମିଲିର ଜାଗା ଥି ଲିଲି ହେଇକିରି ମେକଅପ୍ କଲ, ଭଲ ଲାଗଲା। Thank you so much. ବହୁତ ବହୁତ ଧନ୍ୟବାଦ।
ଲେକିନ ତାକର ଲାଗି ଗୁଟେ ଘିଚି କରି ତାଲି ମାର।
ଘିଚି କରି ଗୁଟେ ଜୋରସୋର ତାଲି ହେବାର କଥା।
ହେନ ତାପନେ ଗୁଟେ ଡ୍ୟୁଟି ଥି ବସିଥିଲେ, ଆମେ ଜଷ୍ଟ ତାକୁ କାଲି କହିଦେଲୁ ତୁମେ ଏନ୍ତା ଏନ୍ତା କରବ ବୋଲି, ବହୁତ ଡରୁଥିଲେ। ଲେକିନ ଗୁଟେ ଭିଡିଓଟେ ମାନେ ସୁଟିଂ କରିଦେବାରଟା ଗୁଟେ ଅଲଗା, ଆଉ ଡାଇରେକ୍ଟ ଷ୍ଟେଜ କେ ଗୁଟେ ଚଢି ଯିବାରଟା ଅଲଗା ହେ।
ବହୁତ, ବହୁତ।
ତ ସେଲ୍ୟୁଟ ହେ, ବହୁତ ବଢିଆ ଲାଗଲା ତାହାକୁ। ଆର୍ ଇଥର ଏମଏଲଏ ଟିକେଟଟା ଦେଇଦେମା ଏମାନଙ୍କୁ।
ହଁ, ହେଲା ଯେ ଟିକେଟଟା ମୁଇଁ କେନ ଭୁବନେଶ୍ୱରଟା କାଟିଦେମି। ହକ୍, ଯେନ୍ଟା ବି କାଟମି। Okay, thank you so much. Thank you, ବହୁତ ବହୁତ। ହେଟା ଧରି ତ ଯ।
ହଁ, କିଛି ଏଟା ଘରକେ ନେବା ହେଲା, ତମକୁ ଦିଆ ହେଲା। ଆଉ ଭାଇ କହ।
ତୁଇ ତ ଖେଦି ଦେସୁ ବୋ।
ଖେଦି ଦେସୁ ବୋଲେ ଏତେକେ କାଣା ପାଇ କରି ଯାତ୍ରା ଦେଖାବୁ କାଁ?
କେଡ଼େ ମଜାର ଟୁକେଲ ଗୁଟେ ଥିଲା।